ଚୋରା କୋଇଲା ବୋଝେଇ ଟ୍ରଲର ଜବତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରୁ ଚୋରା କୋଇଲା ବୋଝେଇ ଏକ ଟ୍ରଲର ଜବତ ହୋଇଛି। ଗତକାଲି ରାତିରେ ବାଣପୁର ତହସିଲଦାର ପାଟ୍ରୋଲିଂ କରୁଥିବା ବେଳେ କନ୍ଧ ପୁଞ୍ଜିଆମା ଇଟାଭାଟି ନିକଟରେ ଏକ କୋଇଲା ବୋଝେଇ ଟ୍ରଲର କୋଇଲା ଖାଲି କରିବା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ପାଇଥିଲେ। ବାଣପୁରରେ ଏତେ ପରିମାଣର କୋଇଲା ଖାଲି ହେବା ଘଟଣା ସନ୍ଦେହଜନକ ହୋଇଥିବାରୁ ତହସିଲଦାର ଟ୍ରଲର ଚାଳକଙ୍କୁ କାଗଜପତ୍ର ମାଗିଥିଲେ। ଗାଡ଼ିଟି ତାଳଚେରରୁ ଲୋଡ୍ ହୋଇ ସୋନପୁର ଅଭିମୁଖେ ଖାଲି କରିବା ପାଇଁ ନିର୍ଦ୍ଦେଶ ଥିବା କାଗଜପତ୍ରରୁ ଜଣାପଡ଼ିଥିଲା। ଟ୍ରଲରରେ 42 ଟନ୍ କୋଇଲା ଥିବାବେଳେ ଗାଡ଼ି ଚାଳକ ଲୋଭର ବଶବର୍ତ୍ତୀ ହୋଇ କୌଣସି ଅସାଧୁ ବ୍ୟକ୍ତିଙ୍କୁ କୋଇଲା ବିକିବା ଉଦ୍ଦେଶ୍ୟରେ ବାଣପୁର ଆସିଥିବା ଜାଣିବାକୁ ପାଇଥିଲେ ତହସିଲଦାର। ଏନେଇ ତହସିଲଦାର ବାଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ଟ୍ରଲରକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଗାଡ଼ି ଚାଳକଙ୍କୁ ଅଟକ ରଖିଛି। ଚୋରା କୋଇଲା କିଣିବାକୁ ଡିଲ୍ କରିଥିବା ବାଣପୁରର ବ୍ୟକ୍ତି ଜଣକ କିଏ ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ତନାଘନା ଜାରି ରହିଛି।